ଜଟଣୀରେ ସାମାଜିକ ଅନୁଷ୍ଠାନ ପିପୁଲ୍ସ ଫର ସୋସାଇଟି ଏବଂ ସଂଗଠିତ ହିନ୍ଦୁ ପରିବାର ପକ୍ଷରୁ ମିଳିତ ଭାବରେ ଡମୁଣେଇ ଠାକୁରାଣୀଙ୍କ ନିକଟରେ ଅସ୍ତ୍ର ପୂଜନ ସହ ସନାତନୀ ହିନ୍ଦୁ ଏକତା ଯାତ୍ରା ମା ଡମଣେଇ ମନ୍ଦିରରୁ ଆରମ୍ଭ ହୋଇ ନଗର ପରିକ୍ରମା କରିଥିଲା। ପରମ୍ପରାକୁ ବଜାୟ ରଖିବା ସହିତ ହିନ୍ଦୁମାନଙ୍କ ମଧ୍ୟରେ ସାହସ ଏବଂ ଏକତା ବଜାୟ ରଖିବା ପାଇଁ ଏଭଳି ଆୟୋଜନ କରାଯାଇଛି ବୋଲି ରାଜ୍ୟ ବିଜେପି ମୁଖପାତ୍ର ତଥା ସଂଗଠିତ ହିନ୍ଦୁ ପରିବାରର ଆବାହକ ଅନିଲ ବିଶ୍ୱାଳ କହିଛନ୍ତି। ତେବେ ପରିପ୍ରେକ୍ଷୀରେ ବିଶାଳ ଶୋଭାଯାତ୍ରା ସହିତ ପାଇକ ଆଖଡ଼ା ପ୍ରଦର୍ଶନ, ନାଗା ନାଚ ଏବଂ ଘୋଡ଼ା ନାଚ ଅନୁଷ୍ଠିତ ହୋଇଥିଲା।
ପଟ୍ଟନାୟକ, ଏଠିକାର ବାସିନ୍ଦା, ଜଟଣୀ। ଆଜ୍ଞା, ଯୁଗେ ଯୁଗେ ସନାତନ ଧର୍ମ ହିଁ ସର୍ବପୁରାତନ ଆଉ ସର୍ବପ୍ରାଚୀନ ଆଉ ସମସ୍ତଙ୍କ ଆତ୍ମାରେ। ଆମ ଦେଶ ହିଁ ସନାତନର ଦେଶ। ଆଜିକାର ଯେଉଁ କାର୍ଯ୍ୟକ୍ରମ ଚାଲିଛି ସନାତନ ହିନ୍ଦୁ ଭାବରେ, ତାହା ଦୁର୍ଗା ପୂଜା ଦଶହରା ପୂର୍ବ ଆମ ସନାତନ ଧର୍ମର ମାତୃଶକ୍ତିର ପୂଜନ ଏବଂ ମାତୃଶକ୍ତିର ଆବିର୍ଭାବର ଦିନ ବୋଲି ବିବେଚିତ କରାଯାଏ। ତ ସନାତନ ସଂସ୍କୃତି ଯୁଗେ ଯୁଗେ ମାତୃଶକ୍ତିକୁ ସମ୍ମାନ ଦେଇ ଆସିଛି ଏବଂ ସର୍ବତ୍ର ଆମ ଧର୍ମରେ କୁହାଯାଏ ଯେ ସର୍ବତ୍ର ଯତ୍ର ତତ୍ର ସର୍ବତ୍ର ସବୁଆଡ଼େ ମାତୃଶକ୍ତିର ହିଁ ପଦଚିହ୍ନ, ଯାହାକୁ ନେଇ ମାତୃପୂଜା ହେଉଛି ସବୁଠୁ ପ୍ରାଚୀନ ଏବଂ ସର୍ବ ପୁରାତନ ଏବଂ ସନାତନ ଧର୍ମର ପରିଚୟ ମଧ୍ୟ। ତ ଦୁର୍ଗା ଦେବୀଙ୍କର, ମା ଦୁର୍ଗାଙ୍କର ଆବିର୍ଭାବ ହୋଇଥାଏ ଅସୁର ସଂହାର ପାଇଁ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ପାଇଁ, ସତ୍ୟ ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ। ତ ଏଇ ଯେଉଁ ପରମ୍ପରା, ଏଇ ଯେଉଁ ଆମର ଯେଉଁ ଅଛି ପ୍ରାଚୀନ ପରମ୍ପରାରେ, ଯେଉଁ ପାଇକ ବିଦ୍ରୋହ ସମୟରେ ଆମର ସର୍ବପୁରାତନ ଯେଉଁ ପାଇକମାନେ ଯେଉଁମାନେ ଯୁଦ୍ଧ।
ଜୟ ମା ଦୁର୍ଗେ। ବର୍ତ୍ତମାନ ସମାଜରେ ନାରୀମାନେ ବହୁତ ନିର୍ଯାତିତ ହେଉଛନ୍ତି। ସେଥିପାଇଁ ଏଇ ଯେଉଁ ଆୱାରନେସ୍ ବିଜେପିର ବାହାରିଛି, ଏଇମାନଙ୍କ ଲୋକକୁ ସଚେତନ କରିବା, ନାରୀ କେବେ ଦୁର୍ବଳ ନୁହେଁ, ସେ ସବଳା। ତେଣୁ ମା ଦୁର୍ଗା ଯେମିତି ଅନ୍ୟାୟ ଅନୀତିକୁ ବିଜୟ କରିକି ଆଜି ଦଶହରାର ବିଜୟା ଦଶମୀ ପାଳନ କରାଯାଉଛି। ଆଗାମୀ ଗୁରୁବାର ଦିନ ମାଆଙ୍କର ଜୟଗାର ହେବ, ଧର୍ମର ବିଜୟ ହେବ, ଅଧର୍ମର ବିନାଶ ହେବ। ଏହା ଆମ ସମାଜକୁ ବାର୍ତ୍ତା। ଧର୍ମର ସବୁବେଳେ ଜୟ ହେଉ। ଜୟ ମା ଦୁର୍ଗା।
ଜଟଣୀ ହେଉଛି ପାଇକର ଭୂମି। ଏ ମାଟିରେ ଯିଏ ଜନ୍ମ ହେଇଛି ସିଏ ପାଇକ। ପବିତ୍ର ଦୁର୍ଗାଷ୍ଟମୀର ଏ ପାଇକ ପରମ୍ପରାରେ ଗୋଟେ ବହୁତ ବଡ଼ ଦିନ। ଏଦିନ ମାଙ୍କ ପାଖରେ, ଗ୍ରାମ ଦେବତୀଙ୍କ ପାଖରେ ଅସ୍ତ୍ରଶସ୍ତ୍ର ପୂଜନ ପରମ୍ପରା ଆଗରୁ ଥିଲା। ସମୟ ବଦଳିଛି, ପରମ୍ପରା ମଧ୍ୟ କିଛି ମାତ୍ରାରେ ଲୁଚି ଯାଇଥିଲା। ଏ ପରମ୍ପରାକୁ ଆଉ ଥରେ ଜଟଣୀ ମାଟିରେ ଉଜ୍ଜୀବିତ କରିବା ପାଇଁ ଆଜି ଜଟଣୀ ସହରରେ, ମୁଁ ଯେମିତି କହୁଥିଲି, ଏ ମାଟିରେ ଯିଏ ଜନ୍ମ ହେଇଛି ସମସ୍ତେ ପାଇକ। ପାଇକର ଜାତି ନାହିଁ, ପାଇକର ମତ ନାହିଁ, ପାଇକର ପନ୍ଥ ନାହିଁ, ସମସ୍ତେ ପାଇକ। ତେଣୁ ଆଜି ଏ ବୀର ପାଇକ ଶୋଭାଯାତ୍ରା ଏବଂ ସନାତନୀ ହିନ୍ଦୁ ଏକତା ଯାତ୍ରା ଏବଂ ହିନ୍ଦୁର ମଧ୍ୟ ଜାତି ନାହିଁ, ସମସ୍ତେ ହିନ୍ଦୁ, ଭାରତରେ ଯିଏ ଜନ୍ମ ହେଇଛି। ଏଇ ପାଇଁ ଆଜି ଜଟଣୀରେ ଏକ ଶୋଭାଯାତ୍ରା ଏବଂ ମା ଡମଣୀଙ୍କ ପାଖରେ ପାଇକ ଆଖଡ଼ା ଖେଳ ଏ ଅଞ୍ଚଳରେ ସ୍ଥାନୀୟ ଯୁବକମାନେ ଯୋଗ ଦେଇଛନ୍ତି। ଏବଂ ମୂଳ କଥାଟା ହେଉଛି ଯେଉଁ ଏକତାର ବାର୍ତ୍ତା, ସନାତନ ହେଉଛି ସତ୍ୟ ଏବଂ ହିନ୍ଦୁ ସଂସ୍କୃତି ହେଉଛି ଜ୍ଞାନ, ସଂସ୍କୃତି, ପରମ୍ପରା। ଏହାର ଗୋଟେ ଅନନ୍ୟ ବିଶ୍ୱ ବାର୍ତ୍ତା ଦେଉଛି ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତି।